Hello everyone, welcome to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year history honours core 2ରୁ ଆଜି ଆମେ 20ଟି ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି 1 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ବୁଝିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ହିଷ୍ଟ୍ରି ଅନର୍ସର କୋର୍ 2। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଛି କି ନୂତନ ପ୍ରସ୍ତର ଯୁଗକୁ କ୍ରାନ୍ତିକାରୀ ଯୁଗ ବୋଲି ଡ୍ୟାସ୍ କହିଥିଲେ। ତ ପିଲାମାନେ ଦେଖନ୍ତୁ, କହିଛି କି ନୂତନ ପ୍ରସ୍ତର ଯୁଗ ଯେଉଁ ରହିଛି, ତ ପାଲିଓଲିଥିକ୍ ଏଜ୍, ତ ତାକୁ କ୍ରାନ୍ତିକାରୀ ଯୁଗ ବୋଲି କିଏ କହିଥିଲେ? ତ ଦେଖନ୍ତୁ, ତ ତାକୁ କ୍ରାନ୍ତିକାରୀ ଯୁଗ ବୋଲି ପ୍ରାଗ ଐତିହାସିକ ଭି ଗର୍ଡ଼ନ ଚାଇଲ୍ଡ କହିଥିଲେ। ତ ଭି ଗର୍ଡ଼ନ ଚାଇଲ୍ଡ ଯିଏକି ନୂତନ ପ୍ରସ୍ତର ଯୁଗକୁ କ୍ରାନ୍ତିକାରୀ ଯୁଗ ବୋଲି କହିଥିଲେ। ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ତ ନେକ୍ସଟ ଆସୁଛି, ନୂତନ ପ୍ରସ୍ତର ଯୁଗରେ କୃଷିଜାତ ଦ୍ରବ୍ୟକୁ ସାଇତି ରଖିବା ପାଇଁ ଡ୍ୟାସ୍ ଆବଶ୍ୟକତା ପଡ଼ିଥିଲା। ତ ମିନ୍ସ କୃଷିଜାତ ଦ୍ରବ୍ୟ ଯାହା ଉତ୍ପନ୍ନ ହେଉଥିଲା, ତାକୁ କେଉଁଠାରେ ସେ ସାଇତି ରଖୁଥିଲେ? ତ ଦେଖନ୍ତୁ, ଯାହାକି ରହିଛି ମାଟି ପାତ୍ର। ତ ପିଲାମାନେ, କ'ଣ ହେଲା ନା ନୂତନ ପ୍ରସ୍ତର ଯୁଗରେ କୃଷିଜାତୀୟ ଦ୍ରବ୍ୟକୁ ସାଇତି ରଖିବା ପାଇଁ ତ ସେମାନେ ମାଟି ପାତ୍ରର ବ୍ୟବହାର କରୁଥିଲେ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, ପ୍ରାକ୍ ଐତିହାସିକ ଭି ଗର୍ଡ଼ନ ଚାଇଲ୍ଡ ଡ୍ୟାସ୍ ଗ୍ରନ୍ଥ ରଚନା କରିଥିଲେ। ତ ପିଲାମାନେ, ଆମେ ଏଇ ଟିକେ ପୂର୍ବରୁ ପଢ଼ିଲେ କି ଭି ଗର୍ଡ଼ନ ଚାଇଲ୍ଡ ଯିଏ ଥିଲେ, ଯାହାକି ପ୍ରତ୍ନତାତ୍ତ୍ୱିକ ମିନ୍ସ ନୂତନ ପ୍ରସ୍ତର ଯୁଗକୁ କ୍ରାନ୍ତିକାରୀ ଯୁଗ ବୋଲି କହୁଥିଲେ। ତ ସେଇ ଭି ଗର୍ଡ଼ନ ଚାଇଲ୍ଡ କେଉଁ ଗ୍ରନ୍ଥ ରଚନା କରିଥିଲେ? ତ ଏଠି ଦୁଇଟି କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ତ ସେ ଯେଉଁ ଗ୍ରନ୍ଥଟି ରଚନା କରିଥିଲେ, ତାର ନାଁ ଥିଲା Man Makes Himself, means Man Makes Himself. ବୁଝିଗଲା? ତ ଭି ଗର୍ଡ଼ନ ଚାଇଲ୍ଡ କେଉଁ ଗ୍ରନ୍ଥ ରଚନା କରିଥିଲେ ନା ମ୍ୟାନ୍ ମେକ୍ସ ହିମସେଲ୍ଫ। ତ ମନେ ରହିଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ବୁଝିପାରିବେ ଏବଂ ଭିଡ଼ିଓରେ ଆପଣମାନଙ୍କୁ ଘୋଷିବାକୁ ପଡ଼ିବ ନାହିଁ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ କୃଷିକାର୍ଯ୍ୟ ନିମିତ୍ତ ଡ୍ୟାସ୍ ଅଞ୍ଚଳରେ ବସତି ସ୍ଥାପନ କରୁଥିଲେ। ତ ଯେଉଁ ନୂତନ ପ୍ରସ୍ତର ଯୁଗର ଅଧିବାସୀମାନେ ଥିଲେ, ବାସିନ୍ଦାମାନେ, ତ ସେମାନେ କୃଷି କାର୍ଯ୍ୟ ପାଇଁ କେଉଁ ଅଞ୍ଚଳରେ ସେମାନେ ବାସିନ୍ଦା ଥିଲେ ବା ବସତି ସ୍ଥାପନ କରିଥିଲେ? ତ ଦେଖନ୍ତୁ, ଯାହାକି କୃଷି କାର୍ଯ୍ୟ ପାଇଁ ସେମାନେ ନଦୀ ଉପତ୍ୟକା ଅଞ୍ଚଳରେ ବାସ କରୁଥିଲେ। ତ ନୂତନ ପ୍ରସ୍ତର ଯୁଗର ଲୋକମାନେ ନଦୀ ଉପତ୍ୟକାରେ କୃଷି କାର୍ଯ୍ୟ ପାଇଁ ସେଠାରେ ବାସ କରୁଥିଲେ। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଦେଇଛି। ତ ଦେନ୍ କହିଛି, ବସ୍ତ୍ରକୁ ସିଲାଇ କରିବା ପାଇଁ ପଶୁଙ୍କର ଡ୍ୟାସ୍ରୁ ଛୁଞ୍ଚି ନିର୍ମିତ ହେଉଥିଲା। ତ ପିଲାମାନେ ଦେଖନ୍ତୁ, ତ ଯେଉଁ ନୂତନ ପ୍ରସ୍ତର ଯୁଗରେ ବସ୍ତ୍ରକୁ ସିଲାଇ କରାଯାଉଥିଲା, ତ ସେ ସମୟରେ ପଶୁଙ୍କର ଡ୍ୟାସ୍ରୁ ଛୁଞ୍ଚି ନିର୍ମିତ ହେଉଥିଲା, ଯାହାକି ଅସ୍ଥିରୁ, ମିନ୍ସ ପଶୁଙ୍କର ହାଡ଼ରୁ ସେମାନେ ଛୁଞ୍ଚି ନିର୍ମିତ କରୁଥିଲେ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ସର୍ବପ୍ରଥମେ ଡ୍ୟାସ୍ ଭାରତର ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କାର କରିଥିଲେ। ତ ଦେଖନ୍ତୁ, ସର୍ବପ୍ରଥମେ ଭାରତରେ ଯେଉଁ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କାର ହେଇଥିଲା, ଇନଭେନସନ୍ ହେଇଥିଲା, ତ ସେଇଟା କିଏ କରିଥିଲେ? ତ ଦେଖନ୍ତୁ ନା ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣା। ଏମ୍ ଏଚ୍ କୃଷ୍ଣା ଭାରତର ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କାର କରିଥିଲେ। ତ ପିଲାମାନେ, ଏହାକୁ ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ ପାଇଁ ରହିବ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଚୀନର ଡ୍ୟାସ୍ ଓ ଡ୍ୟାସ୍ ନଦୀ ଉପତ୍ୟକାରେ ହିଁ ସେମାନଙ୍କର ସଭ୍ୟତା ଆଗ ବିକାଶ ଲାଭ କରିଥିଲା। ତ କେଉଁ ନଦୀ ଉପତ୍ୟକାରେ ତାଙ୍କର ସଭ୍ୟତା ବିକାଶ ଲାଭ କରିଥିଲା ନା ଗୋଟେ ହେଉଛି ହୋୟାଙ୍ଗ ହୋ ଆଉ ଅନ୍ୟଟି ହେଉଛି ୟାଙ୍ଗ ସିକିଆଙ୍ଗ। ତ ପିଲାମାନେ, ବୁଝିହେଲା ନା ଚୀନର ହୋୟାଙ୍ଗ ହୋ ଏବଂ ୟାଙ୍ଗ ସିକିଆଙ୍ଗ ନଦୀ ଉପତ୍ୟକାରେ ସେମାନଙ୍କର ସଭ୍ୟତା ଆଗ ବିକାଶ କରିଥିଲା, ମିନ୍ସ ଡେଭଲପ୍ କରିଥିଲା। ତ ପିଲାମାନେ, ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ଖ୍ରୀଷ୍ଟପୂର୍ବ 10,000ରୁ ଖ୍ରୀଷ୍ଟପୂର୍ବ 5000 ପୂର୍ବ ମଧ୍ୟରେ ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ବିକାଶ ଲାଭ କରିଥିଲା। ତ ଏଇ ଯେଉଁ 10,000ରୁ 5000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଭାରତର ନୂତନ ପ୍ରସ୍ତର ଯୁଗର ବିକାଶ ଲାଭ କରିଥିଲା, ତ ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଦେଇଛି। ତ ଦେନ୍ କହିଛି, ଘାସ ଜାତୀୟ ଉଦ୍ଭିଦ ବ୍ୟତୀତ ଅନ୍ୟ କେତେକ ଗ୍ରନ୍ଥର ଡ୍ୟାସ୍ ଅଂଶକୁ ମାଟିରେ ପୋତି ମଧ୍ୟ ଗଛ କରାଯାଉଥିଲା। ତ ଯେଉଁ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବା ସେ ଅଧିବାସୀମାନେ ଘାସ ଜାତୀୟ ଉଦ୍ଭିଦ ବ୍ୟତୀତ ଅନ୍ୟ କେତେକ ଗଛର ଡ୍ୟାସ୍ର ଅଂଶକୁ ନେଇ ମାଟି ତଳେ ପୋତୁଥିଲେ ଏବଂ ଗଛ କରୁଥିଲେ ନା କାଣ୍ଡର ଅଂଶକୁ ନେଇ ସେମାନେ କ'ଣ କରୁଥିଲେ ନା ମାଟି ତଳେ ପୋତି ଗଛ ଉତ୍ପନ୍ନ କରାଉଥିଲେ।
ତ ପିଲାମାନେ, ପ୍ରତିଟି ସର୍ଟ କୋଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କର ଭିଡ଼ିଓରେ ଯଦି କୌଣସି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କ କମେଣ୍ଟ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଦେଖନ୍ତୁ ଏବେ ନେକ୍ସଟ କ'ଣ ଆସୁଛି। ତ ଦେନ୍ କହିଛି, ଛୋଟ ଛୋଟ ଗଛ ଗୁଡ଼ିକୁ ଚାଷ କରିବାକୁ ଅଧିକ ଡ୍ୟାସ୍ କରିବାକୁ ପଡ଼ୁଥିଲା। ତ ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ, ମିନ୍ସ ଚାରା ଗଛ ଗୁଡ଼ିକ ଚାଷ କରିବାକୁ ଅଧିକ ଡ୍ୟାସ୍ କରିବାକୁ ପଡ଼ୁଥିଲା, ମିନ୍ସ ଶ୍ରମଦାନ କରିବାକୁ ପଡ଼ୁଥିଲା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ପିଲାମାନେ, ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ପ୍ରାୟ 14,000 ବର୍ଷ ପୂର୍ବେ ଇରାକରେ ଡ୍ୟାସ୍ ପାଳନ ଆରମ୍ଭ କରାଯାଇଥିଲା। ତ ଦେଖନ୍ତୁ, 14 ବର୍ଷ ପୂର୍ବେ ଇରାକରେ ପ୍ରଥମେ କୁକୁର ପାଳନ କରାଯାଇଥିଲା। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ସାଇବେରିଆର ଆଲତାଇ ପର୍ବତ ନିକଟସ୍ଥ ଉରିଆନ ଘାଇଠାରେ ସର୍ବପ୍ରଥମେ ଡ୍ୟାସ୍ ପାଳନ କରାଯାଇଥିଲା। ତ ସର୍ବପ୍ରଥମେ ସେଠି ବଲଗା ହରିଣ ପାଳନ କରାଯାଇଥିଲା, ଯାହାକି ସାଇବେରିଆର ଆଲତାଇ ପର୍ବତ ନିକଟସ୍ଥ ଉରିଆନ ଘାଇଟାରେ। ତ ପିଲାମାନେ ମନେ ରଖିବେ ଯେ କି ଉରିଆନ ଘାଇଟାରେ ସର୍ବପ୍ରଥମେ ବଲଗା ହରିଣଟି ପାଳନ କରାଯାଇଥିଲା। ଯେଉଁ ପଶୁ ପାଳନ କରାଯାଉଥିଲା, ତ ସେଠି ତାଙ୍କର ବଲଗା ହରିଣ ଫାଷ୍ଟ ପାଳନ କରାଯାଇଥିଲା। ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, ଯାଯାବରମାନେ ଡ୍ୟାସ୍ ନାମରେ ପରିଚିତ ଥିଲେ। ତ ଏଇଟା ଗୋଟେ most important short type question, ଯାହାକି ଯାଯାବରମାନେ ସମ୍ପ୍ରଦାୟ ନାମରେ ପରିଚିତ ଥିଲେ। ତ ପିଲାମାନେ, ଏହାକୁ ମନେ ରଖିବେ। ତ ପିଲାମାନେ, ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ପଶୁପାଳନ ଯୋଗୁଁ ଲୋକମାନଙ୍କର ଡ୍ୟାସ୍ ପରିବର୍ତ୍ତନ ଘଟିଲା। ତ ଦେଖନ୍ତୁ, ପଶୁପାଳନ ଯୋଗୁଁ ଲୋକମାନଙ୍କର ଅର୍ଥନୀତିରେ ପରିବର୍ତ୍ତନ ଘଟିଲା। ନା କିପରି ଅର୍ଥନୀତିରେ ପରିବର୍ତ୍ତନ ଘଟିଲା? ତ ଯେତେବେଳେ ଲୋକମାନେ ପଶୁପାଳନ କଲେ, ତ ସେମାନେ ଆର୍ଥିକ କ୍ଷେତ୍ରରେ ଅନେକ ଲାଭବାନ ହେଲେ ଏବଂ ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ଘଟିଲା। ତ ପିଲାମାନେ, ବୁଝିହେଲା? ତ ପିଲାମାନେ, ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି କି ଡ୍ୟାସ୍ ଆଧୁନିକ ମାନବ କୁହାଯାଏ। ତ ଦେଖନ୍ତୁ, ଆଧୁନିକ ମାନବ ମିନ୍ସ ମଡ଼ର୍ଣ୍ଣ ହ୍ୟୁମାନ୍ ବିଙ୍ଗ। ଦେଖ, ହୋମୋ ସାପିଏନ୍ସ ସହ ଏ ଯେଉଁ ମଡ଼ର୍ଣ୍ଣ ହ୍ୟୁମାନ୍ ବିଙ୍ଗର କିଛିଟା ସିମିଲାରିଟି ରହିଛି। ତ ହୋମୋ ସାପିଏନ୍ସକୁ ଆଧୁନିକ ମାନବ ମଧ୍ୟ କୁହାଯାଇଥାଏ। ତ ପିଲାମାନେ ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ପ୍ରାଣୀ ଜଗତର ଉତ୍ପତ୍ତି means the origin of species ପୁସ୍ତକ ଡ୍ୟାସ୍ ଲେଖିଥିଲେ। ତ ଦ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକ ଯିଏକି ଚାର୍ଲସ ଡାରୱିନ୍ ଲେଖିଥିଲେ। ତ ଏହାକୁ ମନେ ରଖିବେ, ଚାର୍ଲସ ଡାରୱିନ୍ ଯିଏକି ଦ ଅରିଜିନ୍ ଅଫ୍ ସ୍ପେସିସ୍ ବା ପ୍ରାଣୀ ଜଗତର ଉତ୍ପତ୍ତି ବିଷୟରେ ଲେଖିଥିଲେ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ଡ୍ୟାସ୍ ଯୁଗରେ ସର୍ବପ୍ରଥମେ ପଥରକୁ ପଥର ଘଷି ଅଗ୍ନି ଉଦ୍ଗୀକରଣ କରିବା ଆରମ୍ଭ କରାଯାଇଥିଲା। ତ ଅଗ୍ନି ଉଦ୍ଗୀକରଣ ମିନ୍ସ ଅଗ୍ନିର ଇନଭେନସନ୍ କେବେ ହେଇଥିଲା ବା କେଉଁ ଯୁଗରେ ହୋଇଥିଲା? ନା ସେଇଟା ନୂତନ ପ୍ରସ୍ତର ଯୁଗରେ ସର୍ବପ୍ରଥମେ ପଥରକୁ ପଥର ଘଷି ସେମାନେ ଅଗ୍ନିର ଉଦ୍ଭାବନ କରିଥିଲେ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ବିବର୍ତ୍ତନରେ ଡ୍ୟାସ୍କୁ ପ୍ରଥମ ମାନବ ରୂପେ ଧରାଯାଏ। ତ ଯେଉଁ ବିବର୍ତ୍ତନ ଘଟି ମଣିଷ ଜୀବଜଗତ ସୃଷ୍ଟି ହେଲା, ତ ସେ ଯେଉଁ ମାନବ ରୂପେ ଫାଷ୍ଟ ମାନବ ବୋଲି କାହାକୁ ଧରାଯାଏ? ତ ଦେଖନ୍ତୁ, ଯେଉଁଟା ରହିଛି ଆଷ୍ଟ୍ରୋଲୋପିଥେକସ୍କୁ ପ୍ରଥମ ମାନବ ରୂପେ ଧରାଯାଏ। ତ ପିଲାମାନେ, ବୁଝିହେଲା? ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ହୋମୋ ଗୋଟିଏ ଲାଟିନ୍ ଶବ୍ଦ ଯାହାର ଅର୍ଥ ଡ୍ୟାସ୍। ତ ଯେଉଁ ଆମେ ହୋମୋ ସାପିଏନ୍ସ ପଢ଼ୁଛୁ, ତ ହୋମୋ ମିନ୍ସ ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମଣିଷ। ତ ପିଲାମାନେ ମନେ ରଖିବେ, ହୋମୋ ମିନ୍ସ ମଣିଷ। ଯେମିତି ହ୍ୟୁମାନ୍, ସେମିତି ହୋମୋ ମିନ୍ସ ମଣିଷ। ଏଇଟା ଗୋଟେ ଇଜିଲି ଆପଣମାନେ ମନେ ରଖିପାରିବେ। ତ ଏବେ ଦେଖନ୍ତୁ ନେକ୍ସଟ ବା ଲାଷ୍ଟ ପ୍ରଶ୍ନଟି କ'ଣ ଆସୁଛି। ତ ଲାଷ୍ଟ ପ୍ରଶ୍ନଟି ଆସୁଛି, ହୋମୋ ହାବିଲସ୍ର ଅର୍ଥ କ'ଣ? ତ ହୋମୋ ହାବିଲସ୍ର ଅର୍ଥ ହେଉଛି ଉପକରଣ ନିର୍ମାଣକାରୀ ମଣିଷ। ତ ଏହାକୁ ମନେ ରଖିବେ, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ କି ହୋମୋ ହାବିଲସ୍ର ଅର୍ଥ ହେଉଛି ଉପକରଣ ନିର୍ମାଣକାରୀ ମଣିଷ। ତ ବୁଝିହେଲା? ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 20ଟି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆଲୋଚନା କଲେ, ଯାହାକି ଆପଣମାନଙ୍କର କୋର୍ ପେପର୍ 2 ହିଷ୍ଟ୍ରି ଅନର୍ସର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ କରନ୍ତୁ। ତ ପିଲାମାନେ, ରହୁଛି, ଧନ୍ୟବାଦ।